କୋଭିଡ ହସ୍ପିଟାଲରୁ ଫେରିବା ପରେ ଜଣେ ବ୍ୟକ୍ତି ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଭିଯୋଗ ହେଲା, ସେ ସୁସ୍ଥ ଥିବା ଅବସ୍ଥାରେ ହସ୍ପିଟାଲ ଯାଇଥିଲେ ଏବଂ ସୁସ୍ଥ ଅବସ୍ଥାରେ ହସ୍ପିଟାଲରୁ ଫେରିଲେ। କରୋନା ପଜିଟିଭ ହେବା ନେଇ କୌଣସି ରିପୋର୍ଟ ସରକାର ତାଙ୍କୁ ଦେଇନାହାନ୍ତି କିମ୍ବା ସ୍ୱାବ୍ ଟେଷ୍ଟର କୌଣସି ରିପୋର୍ଟ ମଧ୍ୟ ତାଙ୍କୁ ଦିଆଯାଇ ନାହିଁ।
ସ୍ୱାବ୍ ଟେଷ୍ଟର କୌଣସି ରିପୋର୍ଟ ମଧ୍ୟ ଆମକୁ ଦେଖାଗଲା ନାହିଁ, ଦିଆଗଲା ନାହିଁ। ହଠାତ୍ ରାତି 10ଟାରେ ମୋତେ ଡାକିଲେ, କହିଲେ ଆପଣ ଚାଲନ୍ତୁ କୋଭିଡ଼ ହସ୍ପିଟାଲ।
ଏ ବ୍ୟକ୍ତି ଜଣକ ହେଉଛନ୍ତି ଯାଜପୁରର ସୌଭାଗ୍ୟ ମିଶ୍ର। ସୌଭାଗ୍ୟଙ୍କ କହିବା କଥା ହେଲା, ଗତ ମାସ 8 ତାରିଖରେ 4 ଜଣ ବନ୍ଧୁଙ୍କ ସହିତ ଟାଟା ସୁମୋ ଗାଡ଼ିରେ କୋଲକାତାରୁ ଓଡ଼ିଶା ଫେରିଥିଲେ।
ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ? ନା ତୁମର ପଜିଟିଭ୍ ଆସିଛି। ମୁଁ କହିଲି ତାହେଲେ ରିପୋର୍ଟ ଦେଖାନ୍ତୁ।
ଓଡ଼ିଶା ଫେରିବା ପରେ ଯାଜପୁରର ସୁଆଁସାଇ ସଙ୍ଗରୋଧ କେନ୍ଦ୍ରରେ ତାଙ୍କୁ ରଖାଯାଇଥିଲା।
କହିଲେ ରିପୋର୍ଟ ଆମ ପାଖକୁ ଆସିନି, ଖାଲି ଖବର ଆସିଛି, ଆପଣଙ୍କୁ ରିପୋର୍ଟ ସେଠି ମିଳିବ।
ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଇଥିଲା। 5 ଦିନ ରହିବା ପରେ ତାଙ୍କୁ କୁହାଯାଇଥିଲା ସେ କରୋନା ପଜିଟିଭ।
ତାଙ୍କ ସହିତ କୋଭିଡ଼ ହସ୍ପିଟାଲ ପଠାଇଦେଲେ ଆମକୁ।
ସଙ୍ଗେ ସଙ୍ଗେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
କୋଭିଡ଼ ହସ୍ପିଟାଲ ଯେତେବେଳେ ମୁଁ ସେଠି ଷ୍ଟାଫ୍କୁ କହିଲି, ମୁଁ କହିଲି ମୋ ରିପୋର୍ଟଟା ଏଠି ଦେଖାନ୍ତୁ।
ସେଠାରେ 10 ଦିନ ରହିବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ କୋଭିଡ ହସ୍ପିଟାଲରୁ ଛାଡ଼ ପାଇବା ପୂର୍ବରୁ ଆକ୍ରାନ୍ତ ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯାଉଛି କି?
ସେ କହିଲେ ରିପୋର୍ଟ ଆମ ପାଖକୁ ଆସେନି, ଆମ ପାଖକୁ ସେଠୁ କଲ୍ ଆସେ ଯେ ଏଇ ଲୋକଙ୍କୁ ଆଡ଼ମିସନ୍ କର, ଆମେ ସେଇମାନଙ୍କୁ ଆଡ଼ମିସନ୍ କରିଦେଉ। 24 ତାରିଖ ଦିନ ଡକ୍ଟରଙ୍କ ଫୋନ୍ ଆସିଲା, ମୋତେ କହିଲେ ଆପଣଙ୍କର କିଛି ଅସୁସ୍ଥ ଅଛନ୍ତି? ମୁଁ କହିଲି ନାଇଁ, ମୋର ଠିକ୍ ଅଛି। ମୁଁ ଯେମିତି ସୁସ୍ଥ ଥିଲି ସେଇ ସୁସ୍ଥ ଅବସ୍ଥାରେ ମଧ୍ୟ ଆସିଲି। ତାପରେ ଆମକୁ 25 ତାରିଖ ଦିନ ସେଠୁ ଡିସଚାର୍ଜ କରିଦେଲେ। ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଦେଲେ। ଆମର ଆଉ କୌଣସି ସ୍ୱାବ୍ ଟେଷ୍ଟ କରାଗଲା ନାହିଁ। ଆମକୁ ଡିସଚାର୍ଜ ସାର୍ଟିଫିକେଟ୍ ଯାହା ଦେଇଛନ୍ତି ସେଥିରେ ଲେଖିଦେଇଛନ୍ତି କି ସବୁ ନର୍ମାଲ୍ ଅଛି, ଆମକୁ ଡିସଚାର୍ଜ କରିଦେଲେ। ସୁସ୍ଥ ଅବସ୍ଥାରେ ଗଲି, ସୁସ୍ଥ ଅବସ୍ଥାରେ ଆସିଲି, କିନ୍ତୁ ସରକାରଙ୍କର କାଗଜ କଲମରେ ମୋତେ ସେ ଠିକ୍ କରିଛନ୍ତି। ମୋତେ କ'ଣ ଠିକ୍ କରିଛନ୍ତି ମୁଁ ଜାଣିପାରୁନି। ତେଣୁ ମୁଁ ତାଙ୍କୁ ମୋ ରିପୋର୍ଟ ମାଗିଲି। ମୋ ରିପୋର୍ଟଟାକୁ ବି ସେ ମୋତେ ଦେବାକୁ କହିଲେ ନାହିଁ, ସେ ରିପୋର୍ଟ ନାହିଁ। ମୁଁ ତାକୁ ନେଟ୍ରେ ଡାଉନଲୋଡ଼୍ କଲି। ମୋତେ ଯେଉଁ ସ୍ୱାବ୍ ନେଲା ବେଳେ ଯେଉଁ ଲିଙ୍କ୍ ଦେଇଥିଲେ ସେଥିରେ କୌଣସି ରିପୋର୍ଟ ଲେଖା ହେଇନି କି ଡକ୍ଟରଙ୍କ ନାଁ କି ଫୋନ୍ ନମ୍ବର କି ରିପୋର୍ଟରେ ପଜିଟିଭ୍ ନେଗେଟିଭ୍ ପାରେ ଏସ୍ ନୋ କିଛି ଲେଖା ହେଇନି।